ସୋମବାର କହିଥିଲେ ବ୍ରହ୍ମପୁରରୁ ଟ୍ରକ୍ ଇଭିଏମ୍ ନୂଆପଡ଼ା ଗଲା। ଅଭିଯୋଗକୁ ସିଧା ସିଧା ଖଣ୍ଡନ କଲେ ସିଇଓ। ଆଜି କହିଲେଣି ନୂଆପଡ଼ାରେ ଭୋଟ ଚୋରି ହେଉଛି। ଗତକାଲି ନୂଆପଡ଼ାବାସୀ ଭୋଟ ଦେଇଛନ୍ତି। ଆସନ୍ତା 14 ତାରିଖରେ ହେବ ଗଣତି। ତେବେ ଭୋଟ ଗ୍ରହଣ ଚାଲିଥିବା ବେଳେ ଆଉ ଏକ ଅଭିଯୋଗ କରିଛି ବିଜେଡି। ବୁଥରେ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। ବିଭିନ୍ନ ବୁଥରେ ଖୋଲାଖୋଲି ଆଚରଣ ବିଧି ଉଲ୍ଲଂଘନ ହେଉଥିବା ଅଭିଯୋଗ କରିଛନ୍ତି। ବୁଥ ଭିତରେ ଏଜେଣ୍ଟମାନେ ଧରିଥିବା ଭୋଟର ଲିଷ୍ଟ ଚିରକୁଟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ପଦ୍ମଫୁଲ ଚିହ୍ନ ଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ବୁଥରେ ବି ଭୋଟରମାନଙ୍କୁ ପ୍ରଭାବିତ କରାଯାଇଯିବାକୁ ଚେଷ୍ଟା କରାଯାଉଛି। ସେମିତି ଭୋଟର ନ ହୋଇ ବି କିଛି ବ୍ୟକ୍ତି ବୁଥ ମଧ୍ୟକୁ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ନାଁ ନେଇ ସମାଲୋଚନା କରିଛି ବିଜେଡି। ଛତିଶଗଡ଼ର କିଛି ଯୁବକ ପୋଲିସ ଡ୍ରେସ୍ ପିନ୍ଧି ବୁଥ ଭିତରେ ଆତଯାତ ହେଉଥିଲେ, ଏଭଳି ଅଭିଯୋଗ କରାଯାଇଛି। ସେମିତି ନିର୍ଦ୍ଦିଷ୍ଟ କିଛି ବୁଥରେ ଯେଉଁ ଚିହ୍ନରେ ଭୋଟ ଦେଲେ ବି ଭୋଟ କିନ୍ତୁ ବିଜେପିକୁ ଯାଉଛି ବୋଲି ସୋସିଆଲ ମିଡିଆ ଜରିଆରେ ଅଭିଯୋଗ କରିଛନ୍ତି କିଛି ବିଜେଡି ନେତା। ବିଜେଡି ଭଳି କଂଗ୍ରେସ ମଧ୍ୟ ଅନିୟମିତତା ଅଭିଯୋଗ ଆଣିଛି। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣି କହିଛନ୍ତି, ନୂଆପଡ଼ାରେ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ପ୍ରଚାର ଶେଷ ପରେ ସବୁ ଦଳର ନେତା କର୍ମୀଙ୍କୁ ବାହାର କରି ଦିଆଗଲା, କିନ୍ତୁ ଶାସକ ଦଳର ବିଧାୟକମାନେ ସେମିତି ସେଇଠି ରହିଲେ। ଖୋଲାଖୋଲି ଭୋଟରମାନଙ୍କୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ବି କରିଛି କଂଗ୍ରେସ। ଏପଟେ ଲୋକ ଭୋଟ ଦେଇ ସାରିଥିବା ବେଳେ ସେପଟେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଥିଲା ବିରୋଧୀ। ଗ୍ରାଉଣ୍ଡରେ ଭୋଟରଙ୍କ କିଛି ଅଭିଯୋଗ ନଥିବା ବେଳେ ବିରୋଧୀ ଦଳର ଅଭିଯୋଗରୁ ଲାଗୁଥିଲା ଏମିତିକି